ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଦିତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube channel Adi Spiritual and Modern ୱାର୍ଲଡକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଆଜିର ରାଶିଫଳ ବିଷୟରେ ନେଇକି ଆସିଛି। ତେବେ ଚାଲନ୍ତୁ ଜାଣିବା ଆଜି ଦିନଟି କେମିତି କଟିବ। ଆଜି ହେଉଛି 8 ଜାନୁଆରୀ 2019 ମସିହା ମଙ୍ଗଳବାର, ଧନୁ 24 ଦିନ, ପୌଷ 17 ଦିନ, ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ଦିନ 11:35, ଶ୍ରବଣା ନକ୍ଷତ୍ର ରାତି 12:07, ମକରଚନ୍ଦ୍ର ଶରଣ, ସୂର୍ଯ୍ୟୋଦୟ 6ଟା ବାଜି 26 ମିନିଟ୍ ଏବଂ ସୂର୍ଯ୍ୟାସ୍ତ 5ଟା ବାଜି 18 ମିନିଟ୍। ମକର ରାଶିର ଘାତବାର, ଘାତଚନ୍ଦ୍ର ସିଂହ। ଶୁଭବେଳା ଦିନ 7ଟା 55ରୁ 11:30, ରାତି 7ଟା 56ରୁ 8:48, 9:40ରୁ 12:19। ମାହେନ୍ଦ୍ର ବେଳା ହେଉଛି ଅସ୍ତରୁ ରାତି 7ଟା 56 ମଧ୍ୟରେ। ଅଶୁଭ ବେଳା ଦିନ 11:14ରୁ 2:35 ଓ 3:27ରୁ 4:57 ପର୍ଯ୍ୟନ୍ତ। ତେବେ ଜାଣିବା ଆଜିର ରାଶି ଫଳରେ କ'ଣ କ'ଣ ରହିଛି, କ'ଣ ସବୁ ପ୍ରଭାବ ପଡ଼ିବ ଆଜିର ଭିନ୍ନ ଭିନ୍ନ ରାଶିଧାରୀ ବ୍ୟକ୍ତିମାନଙ୍କ ଉପରେ। ପ୍ରଥମେ ଜାଣିବା ମେଷ ରାଶି। ଆଜି ପାରିବାରିକ ସୁଖ ସମୃଦ୍ଧି ଖୁସିରେ ମନ ପ୍ରଫୁଲ୍ଲ ରହିବ। ସ୍ୱାସ୍ଥ୍ୟ ଓ ପାରିବାରିକ ସ୍ଥିତିରେ ଆଂଶିକ ଉନ୍ନତି ଦେଖାଦେବାରୁ ଆଶ୍ୱସ୍ତି ଲାଭ କରିବେ। ଶତ୍ରୁତା କରୁଥିବା ବ୍ୟକ୍ତିମାନେ ଆପଣଙ୍କ କାମରେ ହସ୍ତକ୍ଷେପ କରିପାରନ୍ତି। ଦୂରଯାତ୍ରା କରିବାକୁ ପଡ଼ିପାରେ। ହାତକୁ ନେଇଥିବା କାମ ଗୁଡ଼ିକ ପାଇଁ ଟେନସନ୍ ବୃଦ୍ଧି ପାଇପାରେ। ତାପରେ ବୃଷ ରାଶି। ଯେତେ ଭଲ କାମ କରନ୍ତୁ ନା କାହିଁକି, ନିଜ ଲୋକମାନଙ୍କ ପରୋକ୍ଷ ସମାଲୋଚନାରୁ ମୁକୁଳି ପାରିବେ ନାହିଁ। ଆନୁଷ୍ଠାନିକ ଆଲୋଚନାକୁ କେନ୍ଦ୍ର କରି ମତପାର୍ଥକ୍ୟ ଜନିତ ସହମତି ହୋଇନପାରେ। କୌଣସି ମୂଲ୍ୟବାନ ଜିନିଷ ହଜିଯିବା କାରଣରୁ ବିରସ ମନରେ ସମୟ ଅତିବାହିତ ହେବ। ଆତ୍ମୀୟଙ୍କ ପ୍ରତି ଅନୁରାଗ ବଢ଼ିବା କାରଣରୁ ତାହାଙ୍କର କଥାରେ ହିଁ ଚାଲିବେ। ତାପରେ ମିଥୁନ ରାଶି। ସ୍ୱାସ୍ଥ୍ୟ ପ୍ରତି ସଚେତନ ରହି କାମ କରିବା ଭଲ ହେବ, ଅନ୍ୟଥା ପରେ ଏଥିପାଇଁ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଅପେକ୍ଷା କରି ରହିଥିବା ଖବରଟି ବନ୍ଧୁଙ୍କ ଜରିଆରେ ପାଇ ଖୁସି ହେବେ। ଶିଳ୍ପ, ବାଣିଜ୍ୟ, ହୋଟେଲ ବ୍ୟବସାୟରୁ ସୁଫଳ ମିଳିବ। ପଡ଼ୋଶୀଙ୍କୁ କଥା ପ୍ରସଙ୍ଗରେ କୌଣସି ଗୋପନୀୟ କଥା କହି ସମସ୍ୟାକୁ ନିମନ୍ତ୍ରଣ କରିପାରନ୍ତି। ତାପରେ କର୍କଟ ରାଶି। ସମ୍ପର୍କ ହ୍ରାସ ଜନିତ ପାରିବାରିକ ଅସୁସ୍ଥତା ସୃଷ୍ଟି ହେବାର ଆଶଙ୍କା ରହିଛି। କୋର୍ଟ କଚେରୀ ମାମଲାର ଆଶୁ ଶୁଣାଣି ହୋଇଯିବାର ସମ୍ଭାବନା ରହିଛି। ସ୍ନାୟବିକ ଦୁର୍ବଳତା ପାଇଁ କିମ୍ବା ଆଣ୍ଠୁଗଣ୍ଠିରେ ଦରଜ ଜନିତ ପୀଡ଼ା ଅନୁଭବ କରିବେ। ସଭା ସମିତି କିମ୍ବା ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ସମ୍ମାନିତ ହୋଇପାରନ୍ତି। ତାପରେ ସିଂହ ରାଶି। ପରିବାରର ପରିସ୍ଥିତିକୁ ସୁଧାରିବାକୁ ଯାଇ ଧାର କରଜ କରିବାକୁ ବାଧ୍ୟ ହୋଇପାରନ୍ତି। ଲାଗି ରହିଥିବା ସମସ୍ୟା ସମାଧାନ ଦିଗରେ ବନ୍ଧୁମାନଙ୍କର ସାହାଯ୍ୟ ଲୋଡ଼ିପାରନ୍ତି। ଗଠନମୂଳକ ପ୍ରସ୍ତାବ ନେଇ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ପୁରାତନ ରୋଗ ପୀଡ଼ାରୁ କଷ୍ଟ ଅନୁଭବ କରିବା ସୂଚନା ରହିଛି। ତାପରେ କନ୍ୟା ରାଶି। ଛୋଟ ଛୋଟ କଥାକୁ କେନ୍ଦ୍ର କରି କର୍ମକ୍ଷେତ୍ରରେ ବିରକ୍ତି ପ୍ରକାଶ କରିପାରନ୍ତି। ସାମାଜିକ ସ୍ତରରେ ଅନ୍ୟମାନଙ୍କର ମତକୁ ସମ୍ମାନ ଦେଇ ପ୍ରଶଂସିତ ହେବେ। ହିତୈଷୀମାନେ ପୂର୍ବରୁ ଥିବା ସମସ୍ୟା ସମାଧାନ କରିବା ଦିଗରେ ତତ୍ପରତା ପ୍ରକାଶ କରିବେ। ଶିଳ୍ପ ବାଣିଜ୍ୟର ଅଭିବୃଦ୍ଧି ସକାଶେ ନୂତନ ଯୋଜନାର ଆକଳନ କରିବାର ସମ୍ଭାବନା ରହିଛି। ତାପରେ ତୁଳା ରାଶି। ପ୍ରତ୍ୟୁଷ ଯାତ୍ରାରେ ସଫଳତା ପାଇବା ସହ ଅଟକି ରହିଥିବା ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ସମାଧାନ ହୋଇଯିବ। ସ୍ଥାନାନ୍ତର ଚିନ୍ତା ମନରେ ଘାରୁଥିଲେ ମଧ୍ୟ କର୍ମକ୍ଷେତ୍ରରେ ପଦୋନ୍ନତି ଘଟିବାର ଆଶା ରଖି ମନକୁ ବୁଝେଇ ନେବେ। ଘର ଭଡ଼ାକୁ କେନ୍ଦ୍ର କରି ବିତର୍କର ସମ୍ମୁଖୀନ ହୋଇପାରନ୍ତି। କେତେକ କ୍ଷେତ୍ରରେ ସୁଯୋଗ ଆପଣା ଛାଏ ପାଖରେ ଆସି ଜୁଟିପାରେ। ତାପରେ ବିଛା ରାଶି। ଲକ୍ଷ୍ୟ ହାସଲରେ ପ୍ରତିବନ୍ଧକ କାରଣରୁ ମନ ଠିକ୍ ରହିବ ନାହିଁ। ଅନ୍ୟମନସ୍କ ଜନିତ ବନ୍ଧୁଙ୍କର କୌଣସି କଥାକୁ ଠିକ୍ ଭାବେ ଶୁଣିପାରିବେ ନାହିଁ କିମ୍ବା ବୁଝିପାରିବେ ନାହିଁ। ଦୀର୍ଘ ଦିନରୁ ଅଟକି ରହିଥିବା ଅସମ୍ପୂର୍ଣ୍ଣ କାମକୁ ଆଜି ଅପରାହ୍ନରେ ପୂର୍ଣ୍ଣାଙ୍ଗ କରିବେ। ସାଧାରଣ କଥାରେ ଅସହିଷ୍ଣୁ ମନୋଭାବ ପୋଷଣ କରି ପରିବାରରେ ଅଶାନ୍ତିର ବାତାବରଣ ସୃଷ୍ଟି ହେବ। ତାପରେ ଧନୁରାଶି। କର୍ମକ୍ଷେତ୍ରରେ ସମସ୍ୟା ସମାଧାନରେ ରାସ୍ତା ଖୋଜି ବାହାର କରିବାରେ ସମର୍ଥ ହେବେ। ପରିବାରରେ ଭୁଲ ବୁଝାମଣା ହେତୁ ସମସ୍ୟା ବଢ଼ିପାରେ। ବିବାଦୀୟ ଘଟଣା ଅଥବା ବନ୍ଧୁ ସମ୍ପର୍କ ସ୍ଥାପନ କିମ୍ବା ଆଗାମୀ ଶୁଭ କାର୍ଯ୍ୟ ସକାଶେ ଆଲୋଚନା କରିବେ। ଆତ୍ମୀୟ ସ୍ୱଜନଙ୍କ ପ୍ରତିଶ୍ରୁତି ଉପରେ ଭରସା କରିପାରିବେ ନାହିଁ।
ତାପରେ ମକର ରାଶି। ଦାୟିତ୍ୱ ନିର୍ବାହର ତତ୍ପରତା ମଧ୍ୟରେ ଉଚ୍ଚ ପଦାଧିକାରୀଙ୍କ ନିକଟରୁ ମାନସିକ ଚାପରେ ଅସନ୍ତୁଷ୍ଟ ରହିବେ। ଗୃହ ନିର୍ମାଣ, ଜମିଜମା କାରବାର, ଯାନବାହନ ମରାମତି, ବେପାର, ପରିବହନ କ୍ଷେତ୍ରରେ ସମସ୍ୟା ଆସିବ। ଶିକ୍ଷା, ପରୀକ୍ଷା, ସଭା ସମିତିରେ ସଫଳତା ପାଇବେ। ଆତ୍ମୀୟ ସ୍ୱଜନ ଈର୍ଷାପରାୟଣତା ହେତୁ ସାହାଯ୍ୟ ସହଯୋଗର ପାଖ ମାଡ଼ିବେ ନାହିଁ। ତାପରେ କୁମ୍ଭ ରାଶି। ବାରମ୍ବାର ବିଫଳତା ଲାଗି ରହୁଥିବାରୁ ଅନ୍ୟମନସ୍କ ହେତୁ ପ୍ରତ୍ୟେକ କ୍ଷେତ୍ରରେ କେତେକ ବ୍ୟତିକ୍ରମ ପରିଲକ୍ଷିତ ହେବ। ବ୍ୟସ୍ତତା ସମୟରେ ଅର୍ଥ କିମ୍ବା ଦ୍ରବ୍ୟହାନି ଯୋଗୁଁ ବ୍ୟସ୍ତତା ବଢ଼ିଯାଇପାରେ। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ ଓ ପରିବହନ ପାଇଁ ଓ ଦୂରଯାତ୍ରା ସକାଶେ ଦିନଟି ବହୁତ ଭଲ। କ୍ରୀଡ଼ା, କଳା, ସଙ୍ଗୀତ ପ୍ରତିଯୋଗିତା କ୍ଷେତ୍ରରେ ସଫଳତା ହାସଲ କରିବେ। ତାପରେ ମୀନ ରାଶି। କର୍ମକ୍ଷେତ୍ରରେ ଆଗାମୀ ସମୟ ସକାଶେ ନୂତନ ଖସଡ଼ା ପ୍ରସ୍ତୁତ କରିପାରନ୍ତି। ଅର୍ଥଲାଭ ସଙ୍ଗକୁ କଳା, ସାହିତ୍ୟ, ସଙ୍ଗୀତ, ଚଳଚ୍ଚିତ୍ର ପ୍ରଭୃତି କ୍ଷେତ୍ରରେ ଥିବା ସମସ୍ୟା ସମାଧାନ ହୋଇଯିବ। ଅଫିସରେ ଆଲୋଚନା ପ୍ରସଙ୍ଗରେ ଅପ୍ରିୟ ସତକଥା କହି ବିରୋଧୀ ହୋଇପାରନ୍ତି। ସନ୍ଧ୍ୟା ସମୟରେ ଆଶା କରିଥିବା ଜିନିଷ ଲାଭ କରି ଖୁସି ହେବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ରାଶିଫଳ। ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ମୋର YouTube channel Adi Spiritual and Modern ୱାର୍ଲଡକୁ। ଧନ୍ୟବାଦ।